ଆଗରୁ 8 ବର୍ଷର ପୁଅକୁ ଅପହରଣ ଓ ପରେ ହତ୍ୟା। କାଲି ସନ୍ଧ୍ୟାରୁ ନିଖୋଜ ଥିଲା କୁନି ପୁଅ। ଘର ବାରଣ୍ଡାରୁ ପିଲାକୁ ଉଠେଇ ନେଇଗଲେ। ମାମୁଁ ଫୋନକୁ ମେସେଜ କଲେ, 4 ଲକ୍ଷ ଦିଅ।
କେମିତି କରିବି ବାପା?
ସକାଳୁ ବେକ କାଟି ବସ୍ତାରେ ପୁରାଇ ଫିଙ୍ଗିଦେଲେ ଘର ଆଗରେ।
ମୋ ପିଲା ଶଙ୍କି କାଟି ଦେଇଛନ୍ତି, ତାକୁ ବି ସେଠି କଲବଲ ହେଇକି ମରିବ ସିଏ ବି।
ହଁ ଆଜ୍ଞା, କାଲିଠାରୁ ନିଖୋଜ ଥିଲା କୁନି ପୁଅ। ଘର ବାହାର, ସାହି ଭାଇ, ବନ୍ଧୁବାନ୍ଧବ ସବୁଆଡ଼େ ଖୋଜାଖୋଜି ସରିଥିଲା। ରାତି ସାରା ଘର ଲୋକ ଚାହିଁ ବସିଥିଲେ ପୁଅର ଫେରିବା ବାଟକୁ। ହେଲେ ସକାଳୁ ପୁରୁଣା ଘର ପଛରୁ ମିଳିଥିଲା ବସ୍ତାଟିଏ। ସେଥିରୁ ରକ୍ତ ବୋହୁଥିବା ଦେଖି ଘର ଲୋକଙ୍କର ସନ୍ଦେହ ହୋଇଥିଲା। ଦୁଆରକୁ ମୁହଁ ବନ୍ଧା ବସ୍ତାକୁ ଟେକି ଆଣି ଖୋଲି ଦେଖିବା ବେଳକୁ ହୋସ୍ ଉଡ଼ି ଯାଇଥିଲା ସମସ୍ତଙ୍କର। ଦେହ ଶୀତେଇ ଉଠିଥିଲା ସେ ବିକଳ ଚିତ୍ରକୁ ଦେଖି। ବସ୍ତା ଭିତରେ ଜାକି ଜୁକି ହେଇ ପଶିଥିଲା କୁନି ପୁଅର ଶବ। ପୁରା ଦେହ ରକ୍ତ ସାଲୁବାଲୁ। ପାଖରୁ ନିରୀକ୍ଷେଇ ଦେଖିଲେ ପିଲାଟିର ତଣ୍ଟି ଅତି ନିର୍ମମ ଭାବରେ କଟାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଘରେ ଶୋଇଥିଲା ଆଜ୍ଞା, ଘରେ ଶୋଇଥିଲା। ତା ଦାଦା ଡାକିଲା, ଆସେ ବାବୁ, ମାର୍କେଟ ଆଡ଼େ ଯିବା ବୋଇଲା, ଲେସ୍ ଆଣିଯିବା ଆସେ ବୋଇଲା। ପିଲା ଗଲା, ତା ଦାଦା ଆଣିକି ଏଇଠି ଛାଡ଼ିଲି ବୋଇଲେ। ସେ ପିଲା ଏଇଠିକି ଆସିଲା କି କେଉଁଠି ଥିଲା ତ ତାକୁ କିଏ ନେଇକି ତାକୁ ମାରି ଦେଇଛନ୍ତି। ମୋ ପିଲା ଶଙ୍କି କାଟି ଦେଇଛନ୍ତି। ମୋ ପିଲା ସନ୍ଧ୍ୟାରେ ଆଳୁ ଆଣିଦେଲା ମୋତେ। ମୋ ପିଲା ମୋବାଇଲ ଦେଖିକି ଥିଲା, କେଡ଼େ ସୁନ୍ଦର ଘରେ ଥିଲା ବାପା। ଏଇଟା କିଏ ଜାଣି ଶୁଣି ମାରିଛି ମୋର ପିଲାକୁ, ନ୍ୟାୟ ମିଳିବାର ଅଛି।
ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଘଟିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ଗଳାକଟା ଅବସ୍ଥାରେ 8 ବର୍ଷୀୟ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଥିବାରୁ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାଟି ବିଷମକଟକ ଚାଟିକଣା ସଦର ପଞ୍ଚାୟତର ପୁରୁଣା ଷ୍ଟେସନ ସାହିରେ ଘଟିଛି।
ମୋର ନାତି ଗୋଟେ ଥିଲା, ଶିଶୁ ମନ୍ଦିରରେ ପଢ଼ୁଥିଲା, 8 ବର୍ଷର ହେଇଛି। ହେଲେ ସେ ବିସ୍କୁଟ ଖାଉଥିଲେ ଦାଦା ପୁତୁରା ଖଟରେ ଗଡ଼ିକିରି, ହେଲେ କଣ ଖେଳିକିରି ଖାଉଥିଲେ। ସେ ପିଲାଟା ବୋଇଲା, ନାଇଁ ଦାଦା, ମାର୍କେଟ ଯିବା, କ'ଣ ଆଣିବା ବୋଇଲା। ହଉ ବାବୁ ଚାଲେ ବୋଇଲା, ତାକୁ ନେଇକିରି ଗଲା, ଆଣିଲା। ତାପରେ ଏଠି ଦୁଇ ଦାଦା ପୁତୁରା ଠିଆ ହେଲେ। ନାଇଁ ଦାଦା, ମୋତେ ଲେସ୍ ଆଣିଦେ ବୋଇଲା। ହଉ ବାବୁ, ତୁ ଘରକୁ ଯା, ମୁଇଁ ଲେସ୍ ଆଣି ଯାଉଛି ବୋଇଲା। ଏଇଠି ଛାଡ଼ିଲା, ପୁଣି ଗଲା। ଘର ଜଳା ଏଠି ଲୁଚୁଥିଲା ଯେ ତାର ପାଟି ବନ୍ଦ କରିକି ପଳେଇଛି ଧରିକି ତାକୁ। ମୋର ବାଳୁକ ପିଲାଟା, ନାତିଟା, ଯେମିତିକି ତାଙ୍କେ ବେକ ଫେକ କାଟିକିରି ମାରିଛନ୍ତି, ସେମିତି ତାଙ୍କୁ ହବା ଦରକାର। ସେ ମରିବା ଦରକାର। ସେ ମଲେ ଆମେ ଶାନ୍ତି ପାଇବୁ।
ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରୁ ନାବାଳକଟି ନିଖୋଜ ଥିଲା। ପରେ ଆଜି ସକାଳେ ତାଙ୍କ ପୁରୁଣା ଘର ପଛପଟରେ ଥିବା ଏକ ମୁହଁ ବନ୍ଧା ବସ୍ତା ଭିତରୁ ଗଳାକଟା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାକୁ ଆହୁରି ସନ୍ଦେହଜନକ କରିଛି ଯେ ନାବାଳକଙ୍କ ମାମୁଙ୍କ ମୋବାଇଲକୁ ଜଣେ ଅଜଣା ନମ୍ବରରୁ ମେସେଜ ଆସିଥିଲା। ସେଥିରେ 4 ଲକ୍ଷ ଟଙ୍କା ଦାବି କରାଯାଇଥିଲା ଏବଂ ପୋଲିସକୁ ଖବର ନ ଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ଏହାକୁ ନେଇ ନାବାଳକଙ୍କୁ ଅପହରଣ ଉପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଘଟଣାର ସତ୍ୟାସତ୍ୟ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।